ଆଜି ଆମେ ଶୁଣିବା ଚାଲାକ ହରିଣ। ଥରେ ଗୋଟିଏ ଯୁବକ ହରିଣ ଜଙ୍ଗଲରେ ଏକୁଟିଆ ଯାଉଥିଲା। ଗୋଟିଏ ଶିକାରୀ ତାକୁ ଦେଖି ବହୁତ ଖୁସି ହେଲା। ମୁଁ ଭାଗ୍ୟବାନ ବୋଲି ଭାବିଲା। ଶିକାରୀ ଜଣକ ନିଜକୁ ନିଜେ କହିଲା, ମୁଁ ଏହି ହରିଣକୁ ଧରିବି ଏବଂ ଆଜି ଏକ ଭଲ ଭୋଜନ କରିବି। ବିଚରା ହରିଣ ଚାରିଆଡ଼କୁ ସାହାଯ୍ୟ ପାଇଁ ଚାହିଁଲା। ସେ ଚିତ୍କାର କଲା, ହେ ଭଗବାନ, ମୁଁ ଜାଲ ଭିତରେ, ଦୟାକରି କେହି ମୋତେ ସାହାଯ୍ୟ କରିବେ କି? ହରିଣ ଚାରିପଟକୁ ଆକୁଳ ହୋଇ ଚାହିଁଲା, କିନ୍ତୁ ସେଠାରେ କେହି ମଧ୍ୟ ନଥିଲେ। ଏହି ସମୟରେ ଶିକାରୀ ଆସୁଥିବାର ହରିଣ ଦେଖିଲା। ସେ ଭାବିଲା, ମୋତେ ନିଜକୁ ନିଜେ ବଞ୍ଚାଇବାକୁ ହେବ। ହରିଣ ଗୋଟିଏ ଉପାୟ ପାଞ୍ଚିଲା। ହରିଣ ତଳେ ଶୋଇଗଲା ଏବଂ ନିଶ୍ୱାସ ରୋକି ମରିବାର ଅଭିନୟ କଲା। ଶିକାରୀ ହରିଣକୁ ଦେଖି ଭାବିଲା ଯେ ସେ ମରିଯାଇଛି। ମୁଁ ଏହି ହରିଣକୁ ମୋ ଘରକୁ ନେବି ଏବଂ ଭୋଜି କରିବି। ଏହା ଭାବି ଶିକାରୀ ଜାଲଟିକୁ କାଢ଼ିଦେଲା। ତାପରେ ସେ ଜାଳେଣୀ କାଠ ଖୋଜିବାକୁ ବାହାରିଗଲା। ଶିକାରୀ ସେଠାରୁ ଗଲା ପରେ ହରିଣ ଉଠିଲା ଏବଂ ଦୂର ଜଙ୍ଗଲକୁ ଦୌଡ଼ି ପଳାଇଲା। ଏହିପରି ଭାବରେ ହରିଣ ନିଜ ବୁଦ୍ଧି ପାଇଁ ନିଜ ଜୀବନ ବଞ୍ଚାଇ ପାରିଲା।